ଚିନ୍ତା ବଢ଼ାଉଛି ଭୂସ୍ଖଳନ, ଦକ୍ଷିଣ ଓଡ଼ିଶାରେ ବଢ଼ୁଛି ଭୟ। ଭୂସ୍ଖଳନ କହିଲେ ଆଖି ସାମ୍ନାରେ ଉତ୍ତର ଭାରତର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ଓଡ଼ିଶାର ପାହାଡ଼ିଆ ଅଞ୍ଚଳ। କଳିଙ୍ଗା ଘାଟିରେ ହୋଇଥିବା ଭୂସ୍ଖଳନ ଅନେକଙ୍କ ନିଦ ହଜାଇଛି। ପ୍ରକୃତିର ତାଣ୍ଡବ ଲୀଳା କେତେ ଭୟଙ୍କର ହୋଇପାରେ ତାର ସଂକେତ ଦେଇଛି, ବୁଝାଇ ଦେଇଛି ଯେ ପ୍ରକୃତିକୁ ବିଗାଡ଼ିଲେ ପରିସ୍ଥିତି କେମିତି ଅସମ୍ଭାଳ ହୋଇଥାଏ। ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ସବୁକିଛି ମାତ୍ର କିଛି ସମୟରେ ଛାରଖାର ହୋଇଯାଇଛି। ଗଞ୍ଜାମରୁ କନ୍ଧମାଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାତାୟାତ ସ୍ୱାଭାବିକ କରିବାକୁ ପ୍ରଶାସନ ପକ୍ଷରୁ ମାଟି ପଥରକୁ ହଟାଯାଉଛି।
ଏ ହେଉଛି ସେଇ ସ୍ଥାନ ଯେଉଁଠାରେ କି ଭୂସ୍ଖଳନ ହୋଇଛି। କେତେ ଭୟଙ୍କର ହୋଇଛି ଏହି ଚିତ୍ର ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି ସେଇ ଚିତ୍ରକୁ ଦେଖାଇବା ପାଇଁ। ଲଗାଣ ବର୍ଷା ଫଳରେ ଭୂସ୍ଖଳନ ହୋଇଛି, ଯାହାଫଳରେ କି ମାଟି ଅତଡ଼ା ଖସିବା ସହ ବିରାଟକାୟ ପଥର ମଧ୍ୟ ଖସୁଛି, ଯାହା ଗଞ୍ଜାମ ଆଉ କନ୍ଧମାଳକୁ ଯିବା ଆସିବା ରାସ୍ତା ମଧ୍ୟ ବନ୍ଦ ହୋଇସାରିଛି।
ପାହାଡ଼ ଗୋଟେ ଜାଗାରେ ଖସିବା ସ୍ଥଳେ ଗାଡ଼ି ଗୁଡ଼ା ଯାତାୟାତ ବିଚ୍ଛିନ୍ନ, ଲୋକବାକ ବହୁତ ପ୍ରକାର ହଇରାଣ ହେଉଛନ୍ତି, ଅସୁବିଧା ରହୁଛନ୍ତି। ଗଭର୍ଣ୍ଣମେଣ୍ଟ ଯେତେ ଶୀଘ୍ର ଯଦି କାମ କରିବ, ଆର ପଦକ୍ଷେପ ନେବ, ସମସ୍ତେ ଉପକୃତ ହେବେ। ଗାଡ଼ି ଗୁଡ଼ା ଯାତାୟାତ ହେଲେ ସମସ୍ତଙ୍କର ସୁବିଧା ଲାଗି ରହିବ।
ତାକୁ ରେଷ୍ଟୋରେସନ୍ କରିବାକୁ ସମୟ ଲାଗିବ, କାହିଁକି ବର୍ତ୍ତମାନ ବର୍ଷା ବି ହେଉଛି, ପାଣିର ଫ୍ଲୋ ବି ଅଛି, ଆଉ ବଡ଼ ବଡ଼ ପଥର ସବୁ ସ୍ଲାଇଡ୍ କରିକି ଅଛି। ତାକୁ ଆମେ ଫାଷ୍ଟ କ୍ଲିନ୍ କରିବୁ। ଆମ ଏକ୍ସପର୍ଟାଇଜ୍ ମାନଙ୍କ ଏବେ ଆଡ଼ଭାଇସ୍ ନେବୁ ଆମେ ଏଇ ଯେଉଁ ରେଷ୍ଟୋରେସନ୍ ୱାର୍କ ପାଇଁ।
ବିକାଶ ବନାମ ବିନାଶ, ପ୍ରକୃତି ହେଉଛି ସର୍ବନାଶ। ପୂର୍ବରୁ କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ଭୂସ୍ଖଳନ ହୋଇଥିଲା। ଗୋଟିଏ ପଟେ ଜଳବାୟୁ ପରିବର୍ତ୍ତନ ହେଉଛି, ଆଉ ଅନ୍ୟପଟେ ପ୍ରକୃତିକୁ ନଷ୍ଟ କରିବାରେ ବ୍ୟସ୍ତ ଅଛି ମଣିଷ ସମାଜ। ବିକାଶ ଆଳରେ କେଉଁଠି ପାହାଡ଼ ଉପରେ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ ହେଉଛି ତ ଆଉ କେଉଁଠି ଗମନାଗମନକୁ ସହଜ କରିବା ପାଇଁ ରାସ୍ତା ଓସାର ହୋଇଚାଲିଛି। ଦିନରାତି ପାହାଡ଼କୁ କାଟି ନୂଆ ନୂଆ ରାସ୍ତା ତିଆରି ହେଉଛି। ଅନେକ ସ୍ଥାନରେ ପାହାଡ଼ ଭିତରେ ସୁଡ଼ଙ୍ଗ ବି ନିର୍ମାଣ କରାଯାଉଛି। ପାହାଡ଼ର ଉପରି ଭାଗରୁ ଗଛ କଟାଯାଉଛି ଓ ତଳ ଭାଗରୁ ମାଟି ଖନନ ହେଉଛି। ଏସବୁ କାରଣରୁ ଭୂସ୍ଖଳନ ହେଉଥିବା କହିଛନ୍ତି ଭୂତତ୍ତ୍ୱବିତ୍।
ସେ ଘାଟିରେ ପାହାଡ଼ର ପାଦଦେଶକୁ ସମ୍ପୂର୍ଣ୍ଣ ଭାବରେ କାଟିକିରି ରାସ୍ତା ନିର୍ମାଣ କରାଯାଇଛି, ଯେଉଁଥିପାଇଁ କି ପାହାଡ଼ ଦୁର୍ବଳ ହେଇଯାଉଛି। ଅଧିକ ଚାପ ଉପର ଅଞ୍ଚଳରେ ସୃଷ୍ଟି ହେଲେ ତାକୁ ଧରି ରଖିବା ସମ୍ଭବପର ହେଉନାହିଁ।
ମୋ ହିସାବରେ ଯଦି ଆମେ ମୃତ୍ତିକା ସଂରକ୍ଷଣ କରିବା ପାଇଁ ଆମେ ଫରେଷ୍ଟେସନ୍ କରିବା, ତାହା ବହୁତ ଉପଯୋଗୀ ହେବ ଏବଂ ବଡ଼ ବଡ଼ ୱାଲ୍ସ, କଂକ୍ରିଟ୍ ୱାଲ୍ସ ଗୁଡ଼ାକ ଦିଆଯିବ ଗୋଟେ ପାର୍ଶ୍ୱରେ, ତାହା ମୁଁ ସାହାଯ୍ୟ କରିବ ସ୍ଲୋପ୍ ଡିଷ୍ଟାବିଲାଇଜ୍ ନ ହେବା ପାଇଁ।
ବେଳ ଥାଉ ଥାଉ ସଜାଗ ନହେଲେ ଓଡ଼ିଶାରେ ବି ସ୍ଥିତି ଉଦ୍ବେଗଜନକ ହୋଇପାରେ ବୋଲି ବିଶେଷଜ୍ଞ ଚେତାଇ ଦେଇଛନ୍ତି। କ୍ୟାମେରା ପର୍ସନ ବିକାଶ ଓ ସଚିନଙ୍କ ସହ କଳିଙ୍ଗା ଘାଟିରୁ ଆଲୋକ ସାହୁ, କନ୍ଧମାଳରୁ ସନ୍ତୋଷ ଦାସ ଓ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।